ରାଜଧାନୀ ସଜେଇ ହେଇଛି ନୂଆ ବୋହୂଟିଏ ଭଳି, କାରଣ ପ୍ରବାସୀ ଭାରତୀୟଙ୍କର ସମ୍ମିଳନୀ। ତା ସହିତ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ 2 ଦିନିଆ ଓଡ଼ିଶା ଗସ୍ତ। ଏଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ, ସବୁ ଜାଗାରେ ନାଚ ଗୀତର ଆସର। ଏ ଯେମିତି ରାଜମହଲ ଛକ, ଏଠି ରାଜଭବନ ଛକ, ଏ ଛକରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଆଦିବାସୀ ପରମ୍ପରାର ସମସ୍ତ ନୃତ୍ୟ ଗୀତ ଏଠି ପରିବେଷଣ ହେଉଛି, କାରଣ ଏଇ ରାସ୍ତା ଦେଇ ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ। ଆପଣ ଇଏ ଦେଖୁଛନ୍ତି, ଏଠି ମଧ୍ୟ ଚାଲିଛି ଏ ଯୋଉ ଆଦିବାସୀର ନୃତ୍ୟ। ଏଠି ସମସ୍ତ ନୃତ୍ୟର ତାଳେ ତାଳେ କଳାକାରମାନେ ଅପେକ୍ଷା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀଙ୍କୁ। ଯେତେବେଳେ ଏଇ ରାସ୍ତା ଦେଇ ସେ ଯିବେ, ତାଙ୍କର ଝଲକ ଟିକେ ସିଏ ପାଇବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଓଡ଼ିଶାର କଳା ନୈପୁଣ୍ୟ ସମ୍ପର୍କରେ ସେମାନେ ସୂଚନା ଦେବେ। ତେବେ ଏଠି ମଧ୍ୟ ମାଲକାନଗିରିରୁ ଆସିଛନ୍ତି କିଛି କଳାକାର। ୟା ପୂର୍ବରୁ ସେମାନେ ଏଠି ଦେଖାଉଥିଲେ, ତାଙ୍କର କଳା ନୈପୁଣ୍ୟ ଦେଖାଉଥିଲେ। କଣ କହିବେ, ଆପଣମାନେ କୋଉଠୁ ଆସିଛନ୍ତି ଆଉ ଏ ଯୋଉ ଆପଣ ନାଚ ଦେଖାଉଥିଲେ, ନାଚୁଥିଲେ, ସେସବୁ କି ନାଚ ଥିଲା?
ସାର୍, ଆମର ଡିଷ୍ଟ୍ରିକ୍ଟ ହେଲା ମାଲକାନଗିରି, ବ୍ଲକଟା ଖଇରୀପୁଟ, ଆମର ଜିପି ହେଲା କଡ଼ମୁଲଗୁମା, ଗାଁଟା ହେଲା ଚିଲିପଦର। ଆମେ ଡିଡାଇ ଲୋକ। ଆମେ ଯେ କି ପରମ୍ପରାର ଚଇତ ପର୍ବର ଯେ କି ଆମର ଗ୍ରାମର ଯେ କି ଠାକୁରାଣୀକୁ ଆମେ ପୂଜା ପାଠ କରିକିନା, ଆମେ ଯେ କି ମଦ ପାଣି ମାନେ ପିଆ ପିଇ କରିକିନା ଆମେ ଚଇତ ପର୍ବର ନେଇକି ଆମ୍ବ ପର୍ବର ଡ୍ୟାନ୍ସ କରୁଛୁ। ଆମେ ସେ ଅନୁସାରେ ନାଇକି ଆମର ମାନେ ଭାଇ, ବାପା, ମା, ଭଉଣୀ, ମାନେ ଛୋଟ ବାଳିକା ବାଳକ ଯାକେ ଆମ ଡ୍ୟାନ୍ସ କରନ୍ତି। ତେଣୁ କରିକିନା ଆମେ ଏ ଆଦିବାସୀ ମେଲାରେ ଆମକୁ ଡକାଇଛନ୍ତି, ଆମ ଡିଡେ ଚୋରରେ ନେଇକି ଆମକୁ ପଠେଇଛନ୍ତି। ସେ ଅନୁସାରେ ଆମର ପରମ୍ପରା ଉପରେ ମାନେ ନୃତ୍ୟ ଡ୍ୟାନ୍ସରେ ନେଇକି ଆମେ ଡ୍ୟାନ୍ସ କରୁଛୁ। ଫେର ଏବେ ଆଜି ଆମର ମୋଦିଜୀ।
ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣମାନେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଆସୁଛନ୍ତି ବୋଲି?
ହଁ।
ଏଇ ଯୋଉ ନାଚ ଆପଣ କରୁଥିଲେ, ଆପଣ ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀ ଆପଣଙ୍କ ନାଚ ଦେଖିବେ?
ହଁ, ଦେଖିବେ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ସାର୍।
ଆପଣ ଯୋଉ ନାଚ ନାଚୁଥିଲେ, ଏ ନାଚ କି ନାଚ ଥିଲା?
ଚଇତ ପର୍ବ। ଚଇତ ପର୍ବ।
ଚଇତ ପର୍ବ ନାଚ। ଏକୁ ପ୍ରଧାନମନ୍ତ୍ରୀଙ୍କ ଆଗରେ ଆପଣମାନେ ଦେଖେଇବେ?
ନରେନ୍ଦ୍ର ମୋଦି।
ଦେଖେଇବେ। ଏମାନେ ଥିଲେ ସମସ୍ତେ କଳାକାର। ଏଠି ସେମାନେ ଚଇତି ପର୍ବର ନାଚ ସେମାନେ ନାଚୁଥିଲେ। ତା ସହିତ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେମାନଙ୍କର କଳା ନୈପୁଣ୍ୟ ସମ୍ପର୍କରେ ଦେଖାଇବା ପାଇଁ। ଏଠି ମଧ୍ୟ ବହୁତ ଦର୍ଶକ ଅଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା। ଆପଣମାନେ ଏଠି ଦେଖୁଛନ୍ତି ନାଚ କେତେ ସୁନ୍ଦର ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ଏମିତି ବି ଯାଇପାରୁନୁ ପ୍ରଦର୍ଶନୀ ପଡ଼ିଆ, ତ ଏଠି ବହୁତ ଭଲ ଲାଗୁଛି।
ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ, ଏଇ ରାସ୍ତା ଦେଇକି ପ୍ରଧାନମନ୍ତ୍ରୀ ଯିବେ, କେତେ ଆନନ୍ଦିତ ଆଉ କେତେ?
ବହୁତ ବହୁତ ଆନନ୍ଦିତ। ସେ ଏମିତି ବାରମ୍ବାର ଆସନ୍ତୁ, ଆମର ରାଜ୍ୟ ଆମ ଦେଶର ମଙ୍ଗଳ ହବ। ତାପରେ ଆମ ମାନଙ୍କର ବି ସୁବିଧା ଅସୁବିଧା ସେ ବୁଝିବେ, ଆଉ ବହୁତ ଖୁସି।
ତମେ କାହାକୁ ଦେଖିବାକୁ ଅପେକ୍ଷା କରିଛ?
ନାଚ।
ଖୁସି ଅଛ? ନାଚ ଦେଖୁଛ, ଖୁସି ଅଛ?
ହଁ, ଖୁସି ଅଛି।
ସମସ୍ତେ ଛୋଟ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତେ ଖୁସି ଅଛନ୍ତି। ଆପଣ ଦେଖୁଥିବେ ଏଠି ତ ନୃତ୍ୟ ଗୀତର ଆସର ଚାଲିଛି। କେବଳ ଏଇ ଜାଗାରେ ନୁହେଁ, ପ୍ରତି ଜାଗାରେ ପ୍ରତି ଛକରେ ପ୍ରଧାନମନ୍ତ୍ରୀଙ୍କୁ ସ୍ବାଗତ କରିବା ପାଇଁ ଏ ପର୍ବ ଚାଲିଛି। କାରଣ ଏଇ ଯୋଉ ପ୍ରବାସୀ ଭାରତୀୟମାନେ ଆସିବେ, ଆସିଛନ୍ତି ଏଇ 2 ଦିନିଆ ସମ୍ମିଳନୀ, ଏ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କର ଯୋଗଦାନ ନିଶ୍ଚିତ ଭାବେ ଏ ସମ୍ମିଳନୀକୁ ଆହୁରି ରୁଦ୍ଧିମନ୍ତ କରିଛି। ସମସ୍ତେ ଆଗ୍ରହୀ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ବାଗତ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମାନନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା।